ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ମୂଳା ଶାଗର ଗୋଟେ ରେସିପି କରିବା। ଏ ଦେଖନ୍ତୁ, ଏଠି ମୁଁ ମୂଳା ଶାଗକୁ ନେଇଛି, ତାକୁ ଭଲ ଭାବରେ ଧୋଇକି ଆମେ କାଟି ଦେଇଛି। ଏବେ ଆମେ ଏଥିପାଇଁ କିଛି ପରିବାକୁ ନେଇଛି। ଏଠି ଦୁଇଟା ମୂଳାକୁ ମୁଁ ପୁରା ଛୋଟ ଛୋଟ ସାଇଜରେ କାଟି ଦେଇଛି, କାଟିକି ତାକୁ ଧୋଇ ଦେଇଛି। ଏବେ କିଛି ବୋଇତାଳୁକୁ ନେଇଛି, ତାକୁ ବି ମୁଁ ଛୋଟ ଛୋଟ ସାଇଜରେ କାଟି ଦେଇଛି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇକି ଦେବା। ଗୋଟେ ଚାମଚ ତେଲକୁ ମୁଁ ଦେଇଦେଇଛି, ଏଇଟା ସୋରିଷ ତେଲ। ଆପଣମାନେ ସୋରିଷ ତେଲରେ ହିଁ ଭାଜନ୍ତୁ। ଏବେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଇଛି। ଏବେ ଅଳ୍ପ ଟିକେ ସୋରିଷକୁ ଦେଇଦେବା, ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଫୁଟିଗଲେ ଏବେ ଏଥିରେ ଆମେ କଟା ହେଇଥିବା ପରିବାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଆଞ୍ଚକୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ଏଥିରେ ଆମେ କଟା ହେଇଥିବା ଶାଗକୁ ଦେଇଦେବା। ଏବେ ତାକୁ ଆମେ 5 ମିନିଟ୍ ପାଇଁ ଢଙ୍କେଇକି ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଶାଗକୁ ଓଲଟେଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମୂଳା ଶାଗରେ ଲୁଣ ସବୁବେଳେ ଅଳ୍ପ ଟିକେ ହିଁ ଦେବେ। ଏବେ ଲୁଣକୁ ଶାଗ ସାଙ୍ଗରେ ଭଲ ଭାବରେ ଆମେ ମିଶାଇଦେବା। ଏବେ ଆମେ ତାକୁ ଆଉ 2 ମିନିଟ୍ ପାଇଁ ଢଙ୍କେଇକି ଛାଡ଼ିବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଶାଗକୁ ଏବେ ଆମେ ଖୋଲିକି ଭାଜିବା। ଫ୍ଲେମ୍କୁ ହାଇ କରିଦେବା। ଶାଗର ପାଣି ମଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଆପଣମାନେ ମୂଳା ଶାଗକୁ ନ ଫିଙ୍ଗି ଏଭଳି ଭାବରେ ଭାଜିକି ଟ୍ରାଏଲ୍ କରନ୍ତୁ। ଏଇଟା ଦେହ ପାଇଁ ବହୁତ ଭଲ। କିଡ଼ନୀରେ ଷ୍ଟୋନ୍ ବି ଏଇଟା ହେବା ପାଇଁ ଦେବନି। ଆପଣମାନେ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଏବେ ଶାଗଟାକୁ ଆମେ ପରିବା ସାଙ୍ଗରେ ଭଲ ଭାବରେ ପ୍ରେସ୍ କରିବା, ତାକୁ ଯେମିତି ପୁରା ଭଲ ଭାବରେ ମିଶିଯିବ। ଏବେ ଆମର ଶାଗଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଆମର ମୂଳା ଶାଗ ପ୍ରସ୍ତୁତ ହୋଇଗଲା। ଆପଣମାନେ ନିଶ୍ଚୟ ଟ୍ରାଏଲ୍ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।